ସତରେ ସାଧବ ଲାଲ ଟୁକୁ ଟୁକୁ ହେଇଗଲେ କି? ଏତେ ସୁନ୍ଦରୀ କେମିତି ହେଲ? କୋଉ ଶାଢ଼ୀକୁ ପିନ୍ଧିଥିଲ? ନମସ୍କାର, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ଆଜି ମୋତେ ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଗୋଟେ ଛୋଟ କମେଣ୍ଟ ଲେଖି ପଠାଇଦେବେ। ତ ମୋର ରିକ୍ୱେଷ୍ଟେଡ଼ ଭିଡ଼ିଓ ଏଟା। ମନୀଷା ସାମଲ ଜଣେ ମୋର ସବସ୍କ୍ରାଇବର ଅଛନ୍ତି, ଭାରି କ୍ୟୁଟି କ୍ୟୁଟି ସବସ୍କ୍ରାଇବର ସେ ଜଣେ ମୋର। ତ ଥରେ ଲାଇଭ୍ ଆସିଥିଲେ, କହିଲେ, "ଦିଦି, ତୁମର ଶାଢ଼ୀ କଲେକ୍ସନ୍ ଦେଖାଅ।" ଯେହେତୁ ମୋ ପୁଅ ଝିଅର ପରୀକ୍ଷା ଚାଲିଥିଲା, ତ ମୁଁ ସେ ବିଷୟରେ କିଛି ବି ଭାବିନଥିଲି। କିନ୍ତୁ ଆଜି ପୁଅ ଝିଅ ସବୁ, ପୁଅ ପଳେଇଲା କଲେଜ, ଝିଅ ପଳେଇଲା ସ୍କୁଲ, ତ ମୁଁ କ'ଣ କଲି, ତାହେଲେ ଆଜି ଟିକେ ଫାଙ୍କା ଅଛି, ସେଥିପାଇଁ ଏ ଭିଡ଼ିଓଟା ବନେଇଦେଲି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆଶା କରେ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ମୋତେ ଜଣେଇବେ କମେଣ୍ଟ, ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଶାଢ଼ୀ କଲେକ୍ସନ୍ ମୋର ମୁଁ ଆଜି ନେଇକି ଆସିଛି। ଆପଣମାନଙ୍କୁ ତ କହିନାହିଁ, କିନ୍ତୁ ଆପଣମାନେ ଥମ୍ବନେଲରୁ ଆଉ ମୋତେ ଦେଖିକି ଜାଣିପାରୁଥିବେ, ଇଏ ଏମିତି ଶାଢ଼ୀର ପସରା ମେଲେଇକି ବସିଛି ମାନେ ଇଏ ଆମକୁ ଶାଢ଼ୀ ଦେଖେଇବ। ତ ଦେଖନ୍ତୁ, ପ୍ରଥମେ ମୁଁ କ'ଣ କରିବି, ଆପଣମାନଙ୍କୁ ମୋର ଲଗ୍ନ ଧରା ଶାଢ଼ୀ ଦେଖେଇବି, ତାପରେ ବାହାଘର ଶାଢ଼ୀ ଦେଖେଇବି, ତାପରେ କିଛି କିଛି ଦେଖେଇବି। ଆପଣମାନେ ତ ଜାଣିଛନ୍ତି, ମୁଁ ହେଲି ଗାଉଁଲି ସ୍ତ୍ରୀ ଲୋକ, ତ ଗାଁ ବି ଝିଅ, ଗାଁର ବି ବୋହୂ। ତ ମାନେ ମୁଁ ଯେତିକି ଶାଢ଼ୀ କଲେକ୍ସନ୍ ଦେଖିଛି ନା, ସମସ୍ତଙ୍କର ପୁରା ହାଇ ଫାଇ, ଇଏ ସେ ୱା ୱା। ତ ମୋର ସେମିତି ବି କିଛି ନାହିଁ। ମୋର ଯାହା ଅଛି ମୁଁ ସେଥିରେ ସନ୍ତୁଷ୍ଟ। ଆଉ ମୁଁ ବେଶୀ ବି ଶାଢ଼ୀ କିଣେନି। ତା ବାପାଙ୍କୁ ହିଁ ମୋତେ ଇଚ୍ଛା ହୁଏ, କିନ୍ତୁ ବାପାଙ୍କୁ ବେଶୀ ଇଚ୍ଛା ହୁଏ ନାହିଁ। ତ ଯାହା ଯେତିକି କରିଛି, ଇଏ ସବୁ ମୋ କିଛି କଟନ୍ ଶାଢ଼ୀ ଅଛି, କିଛି ସିଫନ୍ ଶାଢ଼ୀ ଅଛି, କିଛି କିଛି ଟିକେ ହେଭି ହେଭି ଶାଢ଼ୀ ଅଛି, ଯେଉଁଟାକି ମୋ ବାହାଘର ବେଳର। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଓଲ୍ଡ is gold, ଏବେ ତ ସେଇ ପୁରୁଣା ମଡ଼େଲ ହିଁ ଫେରୁଛି। ତ ଚାଲନ୍ତୁ ଦେଖେଇଦେବି। ପ୍ରଥମେ ମୁଁ ଦେଖେଇବି ମୋର ଲଗ୍ନଧରା ଶାଢ଼ୀ, ଯେଉଁଟାକି ଆଙ୍କ ଘରୁ, ମାନେ ମୋ ସ୍ୱାମୀଙ୍କ ଘରୁ ମୋତେ ଦିଆଯାଇଥିଲା। ଲଗ୍ନଧରା ଶାଢ଼ୀଟାକୁ ଆଗେ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ପୁରୁଣା ହେଇଗଲାଣି, ତଥାପି ମୁଁ ତାକୁ ସାଇତିକି ରଖିଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ୟେଲୋ କଲର୍ର ଶାଢ଼ୀ, ଦେଖିପାରୁଛନ୍ତି ନା? ଆଉ ତା ବାପାଙ୍କର ନା ଏଇ ଶାଢ଼ୀଟା ବହୁତ ହି ପସନ୍ଦ। ପୁରା ପ୍ଲେନ୍ ଶାଢ଼ୀଟା, ଆଉ ଏମିତିକା ଶାଢ଼ୀ ମୋତେ ଦେଇଥିଲେ ଲଗ୍ନଧରାରେ। ତା ଆଞ୍ଚଳଟା ତ ଏମିତିକା, ଆଉ ଆଞ୍ଚଳ ହେଉଛି ଏମିତିକା ବାଇଗଣୀ କଲର୍ ଆଞ୍ଚଳ ଆଉ ହଳଦିଆ କଲର୍ ବଡ଼ିଟା। ଏଇଟା ହେଉଛି ମୋର ଲଗ୍ନଧରା ଶାଢ଼ୀ। ଭଲ ଲାଗୁଛି ନା? ମୋ ଉପରେ ଭଲ ଲାଗୁଛି ନା ନାହିଁ କହିବେ ମୋତେ। ତା ବାପା ଏଇଟା ପସନ୍ଦ କରିକି ମୋତେ ଦେଇଥିଲେ। ଆମ ମାନେ ମୋ ଶାଶୁ ଆଉ ତାଙ୍କ ପୁଅ ଯାଇଥିଲେ। ଠିକ୍ ଅଛି, ତ କିଛି ଶାଢ଼ୀ ବି ଦେଖେଇବି, ତା ସହିତ ଆପଣମାନଙ୍କୁ ଏଇ ଶାଢ଼ୀର ତାର ମାନେ କ'ଣ ପଛ କଥା ବି କହିବି, କିଛି ସ୍ମୃତି ମୋର ହେଲା। ଏଇଟା ମୁଁ କିନ୍ତୁ ଲଗ୍ନଧରା ଜମା ବି ଭଲ ମାନେ ଭଲ ମନରେ ଥିଲାନି। ମୁଁ ହଳଦିଆ ଶାଢ଼ୀ ଭଲ ପାଏନି, ଆଉ କ'ଣ କରିବି, ପିନ୍ଧିଥିଲି। ତାପରେ ଜାଣିବାକୁ ପାଇଲି ଯେ ମୋ ସ୍ୱାମୀଙ୍କର ହଳଦିଆ ଶାଢ଼ୀ ବହୁତ ପସନ୍ଦ। ତାପରେ ଦେଖନ୍ତୁ, ଏଇଟା ହେଉଛି ମୋ ବାହାଘର ଶାଢ଼ୀ। ଏଇଟା ମୋ ଭାଇ ଦେଇଥିଲା। ମାନେ ମୁଁ ଯେଉଁଦିନ ମରିବି, ମୁଁ କହିଦେଇଛି ମୋ ସ୍ୱାମୀକୁ, ସେଇଦିନ ଶାଢ଼ୀଟା ମୋତେ ଦେଇଦେବ। ସେତେବେଳେ ବହୁତ ଅଭାବ ଅନଟନ, ମୋ ବାପା ମୋ ଭାଇ ଦେଇଥିଲେ। ମୋ ଭାଇ ସେତେବେଳେ ନୂଆ ନୂଆ ଚାକିରି ପାଇଥିଲା। ତ ମୋତେ କହିଲା, "ତୁ କ'ଣ ନେବୁ କହ, ମୁଁ କ'ଣ ତୋତେ ଦେଇପାରିବି?" ମାନେ ସେତେବେଳେ ମୋ ବାପାଙ୍କର ଷ୍ଟାଟସ୍ ଥିଲାନି ଯେ ମୋତେ ଗୋଟେ 4-5 ହଜାର ଟଙ୍କାର ପାଟ ବି ଦେଇପାରିବେ। ମାନେ ଅଧିକା ପଇସା ଛାଡ଼ନ୍ତୁ, ଯେ ଏତିକି ଗୋଟେ ପାଟ ଦେବା ପାଇଁ ବି ସକ୍ଷମ ଥିଲାନି। ସେତେବେଳେ ବହୁତ ଅଭାବ ଅନଟନ, ବାପା ମୋତେ ବାହା ଦେଇଥିଲେ। ତ ଏଇ ଶାଢ଼ୀଟା ମୋ ଭାଇ ମୋତେ ସେତେବେଳେ 8 ବର୍ଷ ତଳେ ମୋତେ ଭାଇ 3200 ଟଙ୍କାରେ କିଣିକି ଦେଇଥିଲା। ମାନେ 3200, ବୁଝିପାରୁଛନ୍ତି ତ, ମୋ ପାଇଁ ବହୁତ ବଡ଼ ଜିନିଷ ସେତେବେଳେ। ତ ଏ ଶାଢ଼ୀଟା ମୁଁ ବହୁତ, ମୋର ଏଇ କଲର୍ଟା ବି ପସନ୍ଦ। ଆଉ ଏଟା ହେଉଛି ଦେଖନ୍ତୁ, ଇଏ ହେଉଛି ମୋର ଲଗ୍ନଧରା ଶାଢ଼ୀ, ଇଏ ହେଉଛି ମୋର ବାହାଘରର ଶାଢ଼ୀ। ମିକ୍ସ ହେଇଯାଉଛି ନା, ତ ଦେଖୁଛନ୍ତି ତ? ତ ଇଏ ହେଲା ମୋର ଲଗ୍ନଧରା ଗଲା, ଇଏ ହେଲା ମୋର ବାହାଘର ଶାଢ଼ୀ। ତାପରେ ଆମେ ଟିକେ ହେଭି ହେଭି ଶାଢ଼ୀ ଗୁଡ଼ା ଦେଖିଦେବା, ତାପରେ ଯିବା କଟନ୍ ଶାଢ଼ୀକୁ। ଦେଖନ୍ତୁ, ତାପରେ ଏଟା ଗୋଟେ ଆସିଲା। ଏଇ ଯେ ଶାଢ଼ୀଟା ନା ଏତେ ହେଭି ସାଙ୍ଗମାନେ, ଯେଉଁମାନେ ମୋ ବ୍ଲଗ୍ ପ୍ରଥମରୁ ଦେଖି ଆସିଥିବେ ଜାଣିଥିବେ। ଏଟା ହେଉଛି ମୋ ଭାଇ, ମାନେ ମୋ ପିଇସି ପୁଅଙ୍କ ତାଙ୍କ ବାହାଘର, ନା ପିଇସି ପୁଅ କାହିଁକି, ମୋ କକା ପୁଅଙ୍କ ବାହାଘରକୁ ଏଟା ଆଣିଥିଲି। ବହୁତ ହି ହେଭି, ବହୁତ ହି ହେଭି। ତାକୁ ପିନ୍ଧିକି ଚାଲିବା ବହୁତ କଷ୍ଟ। ତ ଏମିତିକା ସବୁ କାମ ହେଇଛି, ଦେଖୁଛନ୍ତି ତ, ଏମିତିକା। ଆଉ ଖୁସି ଲାଗିଲା, ଘିନି ଆଇଲି। ଅଲଗା କଲର୍ ଆଣିଥିଲେ ଟିକେ ଭଲ ହେଇଥାନ୍ତା। ଏବେ ତ ବୟସ ପଳଉଛି ପଳଉଛି, ଥାଉ, ମୋ ଝିଅ ପିନ୍ଧିବ। ମୁଁ ଏମିତି ବାହାଘର ଏମିତି ପାଟି ଫାଟି ଟିକେ ପିନ୍ଧିଦେବା, ରିସେପସନ୍ ଇଏ ସିଏରେ। ଏଇ ହେଉଛି, ଏଇଟା ହେଉଛି ବହୁତ ହେଭି, ବହୁତ ହି ହେଭି। ତ ଆହୁରି ବହୁତ ଶାଢ଼ୀ ଅଛି, ଖାଲି ଅଳ୍ପ ଅଳ୍ପ ମୁଁ ଦେଖେଇ ଦେଉଛି, ଯେଉଁଟାକି ମାନେ ସେତେବେଳେ ଯୁଗରେ। ଆଉ ବେଶୀ ବି ଆଣିନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ଆଉ ଗୋଟେ ହେଉଛି ଏମିତିକା ଶାଢ଼ୀ। ମୋର ଟିକେ ସବୁଦିନ ଡିପ୍ କଲର୍ ପସନ୍ଦ ସାଙ୍ଗମାନେ। ଦେଖୁଛନ୍ତି ନା, ଶାଢ଼ୀଟା ଜଣାପଡ଼ୁନି, ପୁରା କାନ୍ଥ ସହିତ ମ୍ୟାଚ୍ ଖାଇଯାଉଛି। ଦେଖନ୍ତୁ, ଏଇଟା ହେଉଛି ଏମିତିକା ତାର କଲର୍, ଏମିତି କାମ ହେଇଛି, ଦେଖୁଛନ୍ତି ନା? ପୁରା ହେଭି, ଇଏ ଆହୁରି ହେଭି। ଯଦି ଗାଡ଼ିରେ କି କାରରେ କି ଯିବୁ ଠିକ୍, ଯଦି ଚାଲିକି ବାହାଘରେ, ମୋ ଭଗବାନ, ମୋ ଭାଇ ବାହାଘରେ ପିନ୍ଧିଥିଲି ଯେ ନା ନାଚି ହେଉଛି ନା କିଛି ହେଉଛି, ତଳ ସବୁ ଛିଡ଼ି ଯାଉଛି ପଛେ ଗୋଡ଼ ଫୋଡ଼, କିନ୍ତୁ ଆକୁ ପିନ୍ଧିକି ଚାଲିବା ବହୁତ ହି କଷ୍ଟ। ଆଉ ଛୁଆ ମା ତ ପିନ୍ଧିପାରିବା ନାହିଁ। ଇଏ ଗଲା, ଏଇଟା ଗୋଟେ ଶାଢ଼ୀ ଗଲା।
ଆଉ ଗୋଟେ ବହୁତ ବଢ଼ିଆ ଶାଢ଼ୀ ଯେଉଁଟାକି ଦେଖେଇ, ମୋ ପାଖି ଜନ୍ମ ବେଳେ ମୋତେ ତା ବାପା କିଣିକି ଏଟା ଦେଇଥିଲେ। ତ ଆମର ଦୁଇଟା ଏମିତି ଛୁଆ ବେଳକୁ ଗୋଟେ ଗୋଟେ ଶାଢ଼ୀ। ମୋ ପୁଅ ଶାଢ଼ୀ ଚିରିଗଲାଣି ପୁଅ ବେଳେ। ଏଟାର ଏମିତିକା ହେଉଛି ତାର ଆଞ୍ଚଳଟା ଆଉ ଏମିତିକା ହେଉଛି ତା ବଡ଼ିଟା। ଦେଖୁଛନ୍ତି ନା? ବହୁତ ହି ପସନ୍ଦ ଏଟା। ଯେତେ ମୋର ପତଳା, ଏଇ ଜିନିଷଟା ଶୀତ ଦିନ ହିଁ ପିନ୍ଧି ହେବ। ଦେଖୁଛନ୍ତି ନା? ଏଇଟା ହେଉଛି ତାର ଆଞ୍ଚଳ, ଇଏ ହେଉଛି ଆଞ୍ଚଳ। ଦେଖନ୍ତୁ, ଏଇଟା ହେଉଛି ତାର ଆଞ୍ଚଳ ଆଉ ଏଇଟା ହେଉଛି ତାର ବଡି। କଲର୍ କମ୍ବିନେସନ୍ ବହୁତ ହି ସୁନ୍ଦର ନା ସାଙ୍ଗମାନେ? ମୋତେ ପସନ୍ଦ ଲାଗେ। ମୁଁ ଗୋଟେ ଗୋଟେ ଶାଢ଼ୀ ଦେଖିଲେ ନା, ମୋର ଗୋଟେ ହେଉଛି ଲଗ୍ନ ନା, ସରି, ମୋର ବାହାଘର ଶାଢ଼ୀଟା ମୋର ବହୁତ ପସନ୍ଦ। ଆଉ ଗୋଟେ ହେଉଛି ଏଇ ଶାଢ଼ୀଟା, ଆଉ ସେ ଲାଲ କଲର୍ ଶାଢ଼ୀଟା ମୋର ବହୁତ ହି ପସନ୍ଦ। ମୋତେ ବଢ଼ିଆ ଲାଗେ ଶାଢ଼ୀ ପିନ୍ଧିବାକୁ। ମୋତେ ଯେତେବେଳେ ଯେଉଁଠିକି କହିବେ, ମୁଁ ଏ ଶାଢ଼ୀ ପିନ୍ଧିକି ଚାଲିଯିବି। ଶାଢ଼ୀ ଗୁଡ଼ା କେତେବେଳେ ମୁଁ ଚଉତିବି ଭାବନ୍ତୁ। ଆଉ ଏଇଟା ଗୋଟେ ଶାଢ଼ୀ ମୋ ପିଇସି ପୁଅ ବାହାଘର ବେଳକୁ ଆଣିଥିଲି। ତା ବାପାଙ୍କର ସବୁ ଏମିତିକା ଶାଢ଼ୀ ପସନ୍ଦ, ମାନେ ଗୋଟେ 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 ଫୁଲ ଥିବ। ଏଇଟା ହେଉଛି ବଡି ଆଉ ଏଇଟା ହେଉଛି ତା ଆଞ୍ଚଳ। ଦେଖ, ଦେଖୁଛନ୍ତି ନା? ଏଇଟା ହେଉଛି ତାର ବଡି ଆଉ ଏଇଟା ହେଉଛି ତାର ଆଞ୍ଚଳ। ଏମିତି ଗୋଟେ ଗୋଟେ ଫୁଲ ଅଛି ବଡିରେ ଆଉ ଏଇଟା ହେଉଛି ତାର ଆଞ୍ଚଳ। ଆଉ ଭଲ ଲାଗୁଛି ନା କି ଏଇଟା ଆପଣମାନଙ୍କୁ ଏଇଟା ଭଲ ଲାଗୁଛି ମୋତେ କହିବେ। ମୁଁ ଏମିତିକା ଶାଢ଼ୀ କିଣିବାକୁ ପସନ୍ଦ କରେ ଯେମିତି ବଡି ଉପରେ ଠିକ୍ ଆସୁଥିବ ସହଜେ। ମୁଁ ଟିକେ ମୋଟା ସୋଟା ଲୋକ ନା, ମୋତେ ଡିପ୍ କଲର୍ ବହୁତ ପସନ୍ଦ। ଗହଣା ଯଦି କିଣିବି, ମୋତେ ବଡ଼ ବଡ଼ ଗହଣା ପସନ୍ଦ। ଶାଢ଼ୀ ଯଦି କିଣିବି, ପୁରା ଡିପ୍ କଲର୍ ଶାଢ଼ୀ ମୋର ପସନ୍ଦ। ଆଉ ଏଟା ଗୋଟେ ଲାଲ ଶାଢ଼ୀ ଗୋଟେ। ମୋତେ ଲାଲ ଖରିଆ ଶାଢ଼ୀ ସାଙ୍ଗମାନେ ମୁଁ ବହୁତ ହି ବେଶୀ ଭଲ ପାଏ, ସେଇଟା ମୋର ଗୋଟେ କମଜୋର। ତ ଇଏ ହେଉଛି ତାର ବଡି, ଏଇଟା ହେଉଛି ଆଞ୍ଚଳ। ସେତେବେଳେ ଏଇଟା ମାର୍କେଟ ନେଉଥିଲା ଏଇ ଶାଢ଼ୀ, ଏଇ ଟାଇପ୍ର। ଦେଖୁଛନ୍ତି ନା? 18 ବର୍ଷ ବାହାଘର ହେଲାଣି ସାଙ୍ଗମାନେ, ତ ଏଇଟା ପୁରୁଣା ସ୍ମୃତି ସବୁ ଗଡରେଜରୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭଲ ଲାଗୁଛି ନା? ଇଏ ହେଉଛି ଆଞ୍ଚଳ, ଇଏ ତ ବଡି ଆଉ ଗୋଟେ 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 ଫୁଲ ସବୁ ଅଛି। ଆଉ ତ ଇଏ ଗଲା ଶାଢ଼ୀ। ମୁଁ କେତେବେଳେ ଚଉତିବି ସେଇଟା ଭାବୁଛି। ପ୍ରଭୁ ଯେତେବେଳେ ମୋର 2 ବର୍ଷର ଥିଲା, ସେତେବେଳେ ମୋ ବାପା ଦେଇଥିଲେ ସାବିତ୍ରୀ ବ୍ରତରେ। ଦେଖନ୍ତୁ, ଇଏ ହେଉଛି ବଡି। ବଡିରେ ଏମିତି ତଳେ ଯେତେବେଳେ ମାନେ ତଳେ ଏମିତିକା ଗୋଟେ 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 ଏମିତିକା ଫୁଲ ଆସିବ। ଦେଖୁଛନ୍ତି ନା? ଏମିତିକା ଗୋଟେ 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 ଫୁଲ ଆସିବ। ଆଉ ଆଞ୍ଚଳଟାର ଏମିତିକା, ସରି, ଗୋଟେ ଆର ଆଞ୍ଚଳଟା ହେଉଛି ଏମିତିକା ଅଧା, ମାନେ ଦୁଇଟା ଦୁଇ କଲର୍, ସେଟା ଗୋଟେ କଲର୍, ଏଟା ଗୋଟେ କଲର୍। ଇଏ ଗଲା ଗୋଟେ। ଆଉ ଗୋଟେ ହେଉଛି ଏଟା ବହୁତ ହି ମୋଟା ଶାଢ଼ୀ ଆଉ ଶୀତ ଦିନ ପାଇଁ ଏଟାକୁ ମୁଁ ଫିଙ୍ଗୁ ନାହିଁ। ଯଦି ବି ଫିଙ୍ଗିଦେବି ଭାବୁଛି, ଫିଙ୍ଗୁ ନାହିଁ। ଏଟା ମୋ ଭାଉଜ ମୋତେ ଦେଇଥିଲେ। ଦେଖୁଛନ୍ତି ନା? ମୋତେ ଏତେ ସୁନ୍ଦର ଲାଗେ। ଆକୁ ଯଦି ସାଙ୍ଗମାନେ କେବେ ଶୀତ ଦିନେ ପିନ୍ଧିକି ଆପଣ ବାହାଘର କି ମାର୍କେଟରେ ଯାଉଛନ୍ତି କି ଯେଉଁଠିକି ଯିବେ, ବିଶ୍ୱାସ କରନ୍ତୁ, ଟିକେ ବି ଶୀତ ଲାଗିବ ନା। ଆପଣ ଷ୍ଟଲ୍ କି ଚଦର କି କିଛି ବି ସ୍ୱେଟର କିଛି ପିନ୍ଧିବା ବି ଦରକାର ନାହିଁ। ଦେଖନ୍ତୁ, ଏଇଟା ଭଲ ଲାଗୁଛି ନା? ମାନେ ଏମିତି ବଡିଟା ସାରା ଏମିତିକା ପ୍ଲେନ୍, ଆଉ ଏପଟର ଏଇ ଆମର ଯେ ଏଇ ପର୍ସନଟା ଓଢ଼ଣା ଯେ ଦେଇ ଆଞ୍ଚଳ ପର୍ସନଟା ହେଉଛି ଏଇଟା। ଭଲ ଲାଗୁଛି ନା? ତ ଇଏ ଗଲା ମୋର ସିଫନ୍ ଶାଢ଼ୀ। ଆହୁରି ଅଛି, କିନ୍ତୁ ମୁଁ ଏତିକି ଦେଖେଇବି। ପୁଣି ଆଉ କିଛି କଲେକ୍ସନ୍ କରିକି ଆପଣମାନଙ୍କୁ ଦେଖେଇବି। ଟିକେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ଭାବୁଛି। ତାପରେ ଏବେ ଆମେ ଆସିଗଲେ ଆମେ ପୁରା କଟନ୍। ଦେଖନ୍ତୁ, ଇଏ ଆଉ ଗୋଟେ ଶାଢ଼ୀ। ମାନେ ମୁଁ କେତେ କଷ୍ଟ ନେଇକି ଆସିଥିବି ଉପରକୁ ଭାବୁନି। ମୁଁ ପୁରା ତିନି ତାଲାରେ ଆସିକି ବସିଛି। ଦେଖନ୍ତୁ, ଇଏ ଗୋଟେ ମୋର ଶାଢ଼ୀ। ଏଟା ମୋ ବାପା ଆଣିଥିଲେ ମୋ ବୋଉ ପାଇଁ। ମୋ ବୋଉ ମୋତେ ଦେଇଦେଲା, କହିଲା ତୁ ଝିଅ ଲୋକ, ତୋତେ ଭଲ ଲାଗିବ। ଦେଖନ୍ତୁ, ଏଟା ହେଉଛି ଏମିତିକା ପ୍ଲେନ୍ ପୁରା, ଏମିତି ଗୋଟେ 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 ଏମିତିକା ପ୍ରିଣ୍ଟ। ତା ସହିତ ଏମିତି ଏଇଟା ତାର ମାନେ ତଳେ ରହିବ। ଦେଖୁଛନ୍ତି ନା, କେତେ ବଡ଼ କୁଡ଼ିଟା? ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଆଞ୍ଚଳଟା ନା ଆହୁରି ସୁନ୍ଦର। ମୁଁ ତ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ମୋତେ ବହୁତ ହି ସୁନ୍ଦର ଲାଗେ, ବହୁତ ହି ସୁନ୍ଦର। ଇଏ ହେଉଛି ଆଞ୍ଚଳ, ଏଇଟା ହେଉଛି ଆଞ୍ଚଳ, ଇଏ ହେଉଛି ବଡି, ଆଉ ଏଇଟା ହେଉଛି ତଳ ଏଇ ଜିନିଷଟା। ତ ଇଏ ଗଲା ଗୋଟେ। ଆଉ ଗୋଟେ ଦେଖନ୍ତୁ, ଏଟା ବି ସେଇ ଜିନିଷ ମୋ ବାପା ଆଣିଥିଲେ ମୋ ବୋଉ ପାଇଁ, ମୋ ବୋଉ ମୋତେ ଦେଇଦେଲା। ଆଉ ଏଇଟା ପିନ୍ଧିଲେ ମାନେ ସାଙ୍ଗମାନେ, ଆ ସହିତ ମୁଁ ବହୁତ ସାରା କରିଛି ସର୍ଟସ୍, ଆ ସହିତ ରେଡ଼୍ କଲର୍ ବ୍ଲାଉଜ୍ ପିନ୍ଧିଲେ ଏତେ ସୁନ୍ଦର। ମାନେ ଏଟା ଆଉ ରଖିବିନି, ସବୁ କାଢ଼ିକି ଗୋଟେ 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 ଇନଷ୍ଟାଗ୍ରାମ ହଉ ବା ମାନେ ବ୍ଲଗ୍ରେ ହଉ ତାକୁ ପିନ୍ଧି ପକେଇବା, ଆଉ ରଖିବିନି। ଆର ଏମିତି ଗୋଟେ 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 ଫୁଲ ହିଁ ଦେଖନ୍ତୁ, ଆ ଡିଜାଇନ୍ ହିଁ ସେଇଆ। ମୋତେ କାହିଁକି ଏ ଶାଢ଼ୀଟା ପିନ୍ଧିବାକୁ ଇଚ୍ଛା ହୁଏନି, ପୁଣି ତାକୁ ଲଣ୍ଡ୍ରି ଦେବି ନା, ସେଥିପାଇଁ ଏଇଟା ମୋତେ ବହୁତ ହି ସୁନ୍ଦର ଲାଗେ ବହୁତ। ଆପଣ ଏମିତି ଦେଖୁଛନ୍ତି, କିନ୍ତୁ ପିନ୍ଧିଲେ ବହୁତ ହି ସୁନ୍ଦର ଲାଗେ। ଆଞ୍ଚଳଟା ବାହାରିଲାନି, ହଉ ଦେଖିଦିଅନ୍ତୁ ଖାଲି, ଆଉ ଫିଟେଇବିନି, ମୁଁ ଫିଟେଇ ପାରିବିନି। ଆଉ ଏଇଟା ହେଉଛି ବଡି, ଏମିତିକା ବଡି, ଗୋଟେ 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 ଫୁଲ ଅଛି। ଆଉ ଆଞ୍ଚଳ ତ ପୁରା ପ୍ଲେନ୍। ଆଉ ତ ଇଏ ଗୋଟେ ଗଲା। ଏଟା ତ ଆପଣମାନେ ଦେଖିଥିବେ, ଯେଟା ମୁଁ ଗୋଟେ ପିନ୍ଧିଛି ସେଇ ସୂତା ଶାଢ଼ୀ। ଇଏ ବି ମୋ ବାପା ଘର, ଏଟା ହେଉଛି ମୋ ମଳାସୁରଙ୍କ ଘର। ଏଟା ତ ଆପଣମାନେ ଦେଖିଥିଲେ। ମୋର ବହୁତ ହି ଜାଦା ପସନ୍ଦ, ବହୁତ। ଦେଖୁଛନ୍ତି ନା?
ଆଜିକାଲି ତ ପ୍ରାୟ ଲୋକ ସିଫନ୍ ଶାଢ଼ୀ ପିନ୍ଧିବା ଛାଡ଼ିକି ସବୁ କଟନ୍ ଶାଢ଼ୀ ପିନ୍ଧୁଛନ୍ତି, ଟିକେ ଦାମୀ ଦାମୀ ପିନ୍ଧୁଛନ୍ତି। ଟିକେ ମାନେ ଦାମ କୁହନ୍ତୁ ନ କୁହନ୍ତୁ, ଟିକେ ଆଖି ଦୃଷ୍ଟି ହେଇଯିବ, ଭାରି ସୁନ୍ଦର ଲାଗେନି? ଛୁଆ ମା ଆମେ ହେଲୁଣି, ତା ସହିତ ବଡ଼ ବଡ଼ ପିଲା ହେଲେଣି ମୋର। ଆଉ ଦେଖନ୍ତୁ, ଏଇ ଶାଢ଼ୀଟା ହେଉଛି ଏମିତିକା ଟାଇପ୍ର। ସେଟା ଆପଣ ଦେଖିଥିଲେ ନୁହଁ, ପିନ୍ଧିଥିଲି ମୁଁ। ଇଏ ଗଲା ଗୋଟେ। ହଁ, ତାପରେ ଏମିତି ଡେଲି ୟୁଜ୍ର ମୁଁ ଏମିତି ମାର୍କେଟ ଗଲେ ଏମିତି ଏମିତି ଶାଢ଼ୀ ତା ବାପା ଆଣି ଦେଇଛନ୍ତି, ଯେଉଁଟାକି ଖରାଦିନ ପିନ୍ଧିବା ପାଇଁ ବହୁତ ସୁନ୍ଦର ଲାଗେ। ଏତେ ସଫ୍ଟ ସାଙ୍ଗମାନେ ଏଇ ଶାଢ଼ୀ ଗୁଡ଼ାକ, ବେଶୀ ନା, ଇଏ 400, 450, 350ରେ ବହୁତ ସୁନ୍ଦର, ବିଶେଷ କରି ଗୋଦାମରେ। ଏ ଶାଢ଼ୀଟା ବି ସେଇଆ। ଏଇ ଶାଢ଼ୀଟା ବି ଦେଖନ୍ତୁ, ଦେଖୁଛନ୍ତି ନା? ପୁରା ସଫ୍ଟ, ପୁରା ସଫ୍ଟ। ଯଦି କେଉଁଠି ଗୋଟେ ହଠାତ୍ କି ବାହାରିଲୁ, ଆଗେ ଏଇଟା ଖୋଲିଦେବୁ, ପିନ୍ଧିକି ଚାଲିଯିବୁ। ବହୁତ ସୁନ୍ଦର। ଆଉ କୁଞ୍ଚ ବି ଠିକ୍ ହେବ, ବ୍ଲେଡ୍ ବି ଭଲ ପଡ଼ିବ। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ ଏଇଟା। ସେତେବେଳେ ଏଇଟା ଶାଢ଼ୀ ସେତେବେଳେ ମାନେ 5-7 ବର୍ଷ ତଳେ ଦେଖନ୍ତୁ ଏଇ ଶାଢ଼ୀଟା ଚାଲିଥିଲା ସେତେବେଳେ। ଏବେ ବି ଚାଲୁଛି, ଚାଲିଥିଲା କ'ଣ, ଏବେ ବି ଚାଲୁଛି, କିନ୍ତୁ ସେତେବେଳେ ଟିକେ ବେଶୀ ଚାଲିଥିଲା। ଦେଖୁଛ ନା? ଏଟା ହେଉଛି ମାନେ ବଡିଟା ସାରା ଏମିତିକା, ତଳେ ଏମିତି ଉପର ପ୍ଲେନ୍, ଆଉ ଏପଟେ ହେଉଛି ଖାଲି ବୁନ୍ଦି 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 ବସିଛି। ଦେଖୁଛନ୍ତି ନା? ଏମିତି ବୁନ୍ଦି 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 ଏମିତିକା ବସିଛି। ଭଲ ତାର ଡିଜାଇନଟା ଭଲ, ପିନ୍ଧିଲେ ତ ପୁରା ମସ୍ତ ଲାଗେ ସାଙ୍ଗମାନେ, ବଢ଼ିଆ ଲାଗେ ପିନ୍ଧିଲେ। କିଏ ଭଲ କହୁ ନ କହୁ, ମୁଁ ନିଜକୁ ଆଗେ ଭଲ କହିଦେଉଛି। ଦେଖନ୍ତୁ, ଏମିତିକା ଡିଜାଇନର ତାର ସବୁ ଏମିତି ବଡିଟା ସାରା ଅଛି। ଆଉ ଏଇଟା ହେଉଛି ଆଞ୍ଚଲ। ଦେଖନ୍ତୁ, ଏଇଟା ହେଉଛି ଆଞ୍ଚଲ, ଦେଖୁଛନ୍ତି ନା? ଦେଖନ୍ତୁ, ଇଏ ହେଉଛି ଆଞ୍ଚଲ। ओढ़नी चुनरिया तेरे नाम की। ମୋ ସତରେ ସାଧବ ଲାଲ ଟୁକୁ ଟୁକୁ ହେଇଗଲେ କି? ଦେଖୁଛ ନା? ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁଛି ନା ନାହିଁ ମୋତେ କହିବେ। ଏଇଟା ହେଉଛି ଆଞ୍ଚଲ, ଆଉ ଇଏ ହେଉଛି ବଡିଟା ସାରା ଏମିତିକା। ଭଲ ଲାଗୁଛି ନା? ଆଉ ଜଣେଇବେ। ଆଉ ମୋର ତ ମୁଁ କହିଲି, ମୋର ସବୁ ଡିପ୍ କଲର୍ ହିଁ ପସନ୍ଦ। ତ ମୁଁ ଶାଢ଼ୀ ଦେଖେଇଲି, ତା ସହିତ କିଛି ଷ୍ଟୋରି ବି ସେୟାର କଲି ନୁହଁ? ସବୁ ଶାଢ଼ୀ ସାଙ୍ଗରେ ନା କିଛି କିଛି ଷ୍ଟୋରି ଥିବ। ଆଇଦର ଆପଣ ସ୍ୱାମୀଙ୍କ ସହିତ କଳିକଜିଆ କରିକି ଆଣନ୍ତୁ, ବା ସ୍ୱାମୀ ଅତି ସ୍ନେହରେ ପ୍ୟାର ସେ ଦେଇଥାନ୍ତୁ, ବା ଘରେ ଦଉନ୍ତି, ବା କେଉଁଠି ମିଳିଥାଉ, ସମସ୍ତଙ୍କର ନିହାତି ଥିବ ଗୋଟେ କ'ଣ ଷ୍ଟୋରି ଥିବ। ଏବେ ଆମର ଦେଖିବା ଆମେ କଟନ୍ ଶାଢ଼ୀ। ଦେଖନ୍ତୁ, ଏଇଟା କେବେ ବି ମୁଁ ୟୁଜ୍ କରୁନି, ସବୁ ନୂଆ। ତ ଏ ଶାଢ଼ୀଟା ହେଉଛି ଏମିତିକା। ଦେଖନ୍ତୁ, ଏଟା ହେଉଛି ବଡି, ଆଉ ଦେଖୁଛନ୍ତି ନା? ଆଉ ଏମିତିକା ହେଉଛି କ'ଣ କହିଲେ ତାର ଆଞ୍ଚଳଟା, ଯେମିତି କ୍ୟାଟଲଗ୍ରେ ଦେଖନ୍ତୁ, କ୍ୟାଟଲଗ୍ରେ ଦେଖନ୍ତୁ, ଏଟା ହେଉଛି ବଡି ଆଉ ଇଏ ହେଉଛି ଆଞ୍ଚଳ। ମୋତେ କଲର୍ଟା ଭଲ ଲାଗିବ କି ନାହିଁ ସାଙ୍ଗମାନେ କହିବେ ତ। ଇଏ ଗଲା ଗୋଟେ, ଏଟା ସବୁ କଟନ୍ ଶାଢ଼ୀ। ଆଉ ଗୋଟେ ଏଠି ଆସିଲା ଏମିତିକା। ଇଏ ବି ବହୁତ ସଫ୍ଟ, ସେଟା ଟିକେ ହାର୍ଡ଼ ଅଛି, ଇଏ ପୁରା ସଫ୍ଟ। ଦେଖୁଛ ନା? ଭଲ ଲାଗୁଛି ନା? ମୋର ସବୁର ଲାଲ ଖଇଆ ନିଶ୍ଚିତ ମିଶିକି ଟିକେ ଥିବ, ଆଉ ଟିକେ ୟେଲୋ କଲର୍ ବାହାଘର ପରଠାରୁ, ନହେଲେ ମୁଁ ୟେଲୋ କଲର୍ ଭଲ ପାଏନି। ତାପରେ ଏଠି ଦେଖନ୍ତୁ ଗୋଟେ କଟନ୍ ଶାଢ଼ୀ ମୋର। ଭଲ ଲାଗୁଛି ନାହିଁ କହିବେ। ତାର କ୍ୟାଟଲଗ୍ ହେଉଛି ଏମିତିକା। ଏଇ ଦେଖନ୍ତୁ, ଦେଖୁଛନ୍ତି ନା? ଆମେ ଯଦି ଏମିତି ପିନ୍ଧିକି ରହନ୍ତେ, ଆହା, ପୁରା ମଡେଲ ହେଇଯାନ୍ତେ ନା? ଦେଖୁଛ ନା? ଏତେ ସୁନ୍ଦରୀ କେମିତି ହେଲ, କୋଉ ଶାଢ଼ୀକୁ ପିନ୍ଧିଥିଲ, ନୁହେଁ ନା? ମୋତେ ଭଲ ଲାଗେ, ଭଲ ଭଲ। ମୋର ଯେଉଁଟା ପସନ୍ଦ ମୁଁ କହିଦେଉଛି, ଆପଣମାନଙ୍କର ଯେଉଁଟା ପସନ୍ଦ ମୋତେ କହିବେ, ହେଲା। ये गए और एक है ठो, देखिए, ये बाटी प्रिंट साड़ी। ସରି, ଏପଟେ ଭଲ ଲାଗୁଛି ନା? ଏପଟେ ଦେଖନ୍ତୁ, ଶାଢ଼ୀଟା ଏମିତିକା ପୁରା ପୁରା କଫି କଲର୍ ଟାଇପ୍ର। ଦେଖନ୍ତୁ, ଆର ବଡିଟା ସାରା ଏମିତିକା, ଆଉ ତାର ତଳେ ଏମିତିକା ଫୁଲ କୁଡ଼ିଟାର, ତା କୁଡ଼ି ଏମିତି, ତାର ବଡିଟା ଏମିତି। ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଭଲ ଲାଗୁଛି ନା? ତା ଆଞ୍ଚଳଟା ଟିକେ ଦେଖିବା। ମୁଁ ଦେଖି ନାହିଁ ଲୋ, ଦେଖି ନାହିଁ ଲୋ, ଦେଖି ନାହିଁ ଲୋ। ଆ ଭିତରେ କଟନ୍ ଶାଢ଼ୀ ଭିତରୁ ସାଙ୍ଗମାନେ ମୁଁ କେଟା ପିନ୍ଧିବି ମୋତେ କହିବେ। ମୁଁ ଭାବୁଛି କୋଉଟା ପିନ୍ଧିବି, କୋଉଟା ପିନ୍ଧିବି, କିନ୍ତୁ ଏଇଟା ଆପଣମାନଙ୍କ ପାଖରେ ଛାଡ଼ିଲି, ଆପଣମାନେ ମୋତେ କହିବେ। ସେଇ ଟାଇପ୍ର ଖାଲି ବାଟି ପ୍ରିଣ୍ଟର ଅଛି, ପ୍ଲେନ୍ଟା ଅଛି। ମୋତେ କହିବେ ମୁଁ କୋଉ ଶାଢ଼ୀଟା ପିନ୍ଧିବି। ଯେମାନେ ଦେଖୁଥିବେ ମୋତେ ନିଶ୍ଚିତ କହିବେ। ଦେଖୁଛନ୍ତି ନା? ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏଇଟା ମୋର ବହୁତ ପସନ୍ଦ। ବାପା ସାଙ୍ଗରେ ଯାଇଥିଲି ମୁଁ ତ ଗୋଦାମକୁ। ଆମର ତ ପ୍ରାୟ ଗୋଦାମର ଶାଢ଼ୀ ଆସେ। ମୁଁ କହିଲି, ବାପା, ତୁ ବାପାକୁ କୋଉଠିକି ଚାହିଁଛୁ? ହଁ, ସେଇଟା। ହଁ, ସେଇଟା। ତା ଆ ବାପା ଯାଇଥିଲେ, ମାନେ ମୋ ସ୍ୱାମୀ ଯାଇଥିଲେ, ନା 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 ନା, ବହୁତ ଶାଢ଼ୀ ନେଉଛି ସେ, ନା ନା, ନବନି। ମୋ ବାପା କହିଦେଇଛି ମାନେ ତ ମୋ ବାପା ନେବେ। ନେଇକି ବାପା ଗୋଟେ ବାଛିଥିଲେ। ତାପରେ ବୋଉକୁ ଫୋନ୍ କଲେ, ବୋଉ କହିଲେ ଝୁମା ତାର ଗୋଟେ ବାଛୁ, କିନ୍ତୁ ବା ଆଙ୍କ ନାଁ ଧରି କହିଲେ ଇଏ ମାନେ ତାଙ୍କ ଜୋଇଁ ମନାବ। ବୋଉ କହିଲା, ଏ ବାବା, ସେ ଜହରି ଯାହା କହୁଛୁ ତାକୁ ଦେଇଦିଅ। ଭଲ ଲାଗୁଛି କି ନାହିଁ ସାଙ୍ଗମାନେ ମୋତେ କହିବେ। ସବୁବେଳେ ତ ସବୁ ରକମ ପିନ୍ଧା ହେଉଛି, ଗୋଟେ ନୂଆ ଡିଜାଇନ ପିନ୍ଧିବା ନା ପିନ୍ଧିବା ଆଉ ନ ପିନ୍ଧିଲା କେମିତି ଲାଗୁଛି ମୋତେ କହିବେ ତ ସାଙ୍ଗମାନେ? ମୋ ଉପରେ ପୁରା ଫିଟ୍ ହେବ କି ନାହିଁ କହିବେ। ଝିଅ ବେଳେ ହଳଦିଆ କଲର୍ ଭଲ ଲାଗୁନଥିଲା, କିନ୍ତୁ ଏବେ ଭଲ ଲାଗୁଛି। ଏଟା ହେଉଛି ପୁରା ବଡି, ଏମିତିକା ପୁରା ବଡି। ତା ଆଞ୍ଚଳଟା ଦେଖାଉଛି ଆପଣ, ଦେଖନ୍ତୁ ତା ଆଞ୍ଚଳ। ଏଇଟା ହେଉଛି ତା ଆଞ୍ଚଳ, ଦେଖୁଛନ୍ତି ନା? ଏଇଟା ହେଉଛି ତା ଆଞ୍ଚଳ। ଭଲ ଲାଗୁନି ନା? ମୋ ପସନ୍ଦ ପସନ୍ଦ, କେହି ପସନ୍ଦ ନାହିଁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ହଁ, ଦେଖ, ମୁଁ କେମିତି ଚଉଥିଲି, ପୁଣି ତାକୁ କେତେବେଳେ ଚଉଥିଲି, ବାହାରି ପଡ଼ିଲାଣି ଏପଟ। ଆଉ ତାର ତ ଏମିତିକା ଲେସ୍ ସବୁ ଲାଗିଛି। ଆଉ ଇଏ ଗଲା, ତାପରେ ଆଉ ଗୋଟେ, ଇଏ ବି ସେଇ ଲେସ୍ ବାଲା। ହେଲେ କି ସବୁ ଏ ଶାଢ଼ୀଟା ନା ବହୁତ ହି ସଫ୍ଟ। ଗୋଟେ ଗୋଟେ ଶାଢ଼ୀ ହାଡ଼ୁଆ ହାଡ଼ୁଆ ହାତକୁ ଲାଗେ, ଗୋଟେ ଗୋଟେ ଏମିତି ଲାଗେ। ତ ଏ ଶାଢ଼ୀଟା ହେଉଛି ସେମିତି। ଦେଖ, ଦେଖୁଛନ୍ତି? ଏଇଟା ସବୁ ସୁଧ ଘରରେ ମୋତେ ମିଳିଥିଲା। ଏଇଟା ମୋ ପିଇସିଙ୍କ ଘର ଶାଢ଼ୀ। ଆଉ ଯେଟା ବାଟି ପିନ୍ଧି ଦେଖିଲି, ସେଟା ମୋ କକାଙ୍କ ଘର ଶାଢ଼ୀ। ହଳଦିଆଟା ମୋ ବାପ ଘର ଶାଢ଼ୀ। ଏମିତି ସମସ୍ତେ ଗୋଟେ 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 ଦେଇଛନ୍ତି। ଆଉ ଏଟା ମୋ ବଡ଼ ନଣନ୍ଦ ଘର ଶାଢ଼ୀ, ଦେଖ, ଏଟା ବି ବଢ଼ିଆ ଲାଗେ ମୋତେ। ଏଟା ହେଉଛି ମୋ ବଡ଼ ନଣନ୍ଦ ଘର ଶାଢ଼ୀ। ଭଲ ଲାଗୁଛି ନା ନାଇଁ? ଭଲ ଲାଗୁଛି ନା ନା କହିବେ ନା। ଆଉ ନ କହିଲେ କ'ଣ ହବ କହୁନାହାନ୍ତି? ଆମେ ଏଇଠୁ କହିଲେ କ'ଣ ତମକୁ ଶୁଭିବ? ଆମେ କମେଣ୍ଟରେ କହିବା ନା। ଆଉ ଦେଖନ୍ତୁ, ଏଟା ହେଉଛି ଗୋଟେ କ୍ୟାଟଲଗ୍। ମୋତେ ଶାଢ଼ୀ ଠାରୁ କ୍ୟାଟଲଗ୍ ଦେଖତେ ବହୁତ ବଢ଼ିଆ ଲାଗେ, ବଢ଼ିଆ ଲାଗେ। ଆଉ ଇଏ ଗୋଟେ କ୍ୟାଟଲଗ୍ ଦେଖନ୍ତୁ, ବାଟି ପ୍ରିଣ୍ଟ ଶାଢ଼ୀଟା, ତା ଆଞ୍ଚଳଟା କେମିତି ଦେଖନ୍ତୁ, ଏମିତି ତା ଆଞ୍ଚଳ। ଆଉ ହେଉଛି ତା ଶାଢ଼ୀଟା ଏମିତି ଦେଖନ୍ତୁ, ତା କୁଡ଼ି ଏମିତି। ଏଇଟା ହେଉଛି ଆଞ୍ଚଳ, ଦେଖୁଛ ନା? ଏଇଟା ହେଉଛି ତାର ଆଞ୍ଚଳ। ଆଉ ଯେଉଁ ପିସିର ଶାଢ଼ୀଟା ଦେଖିଲି, ପୁରା ସଫ୍ଟ ସଫ୍ଟ। ତାର ଦୁଇଟା ଦେଖନ୍ତୁ, ଦୁଇଟା ତାର କାମ ହେଇଛି, ମାନେ ଦୁଇ ରଙ୍ଗିଆ। ଗୋଟେ ହେଉଛି ଏମିତିକା ଦେଖନ୍ତୁ, ଗୋଟେ ଏଇ ପୋର୍ସନଟା ଏମିତିକା, ଆଉ ଏ ଆଞ୍ଚଳଟା ଏମିତି ଜଣାପଡ଼ୁନି, ଯେମିତି ଜଣାପଡ଼ୁଛି ଖାଲି ଗୋଟେ, କିନ୍ତୁ ତାର ଦୁଇଟା ରଙ୍ଗ। ଆଉ ଜଣେ ମୋ ବାପା ଘର ଶାଢ଼ୀ ଦେଇଥିଲେ ମୋ ବୋଉ, ଆମ ବାପା, ତାଙ୍କର କ୍ୟାଟଲଗ୍ଟା ଦେଖନ୍ତୁ, ଏମିତିକା ତା କ୍ୟାଟଲଗ୍ଟା। ତାର ଏମିତି ବଡି, ଏମିତି କୁଡ଼ି ଆଉ ଏମିତିକା ଆଞ୍ଚଳ। ତ ମୁଁ କେ କଟନ୍ ଶାଢ଼ୀଟା ପ୍ରଥମେ ୟୁଜ୍ କରି ମୋତେ କହିବେ। ତ ଏମିତିକା ଆଉ ଅଛି ନା ଶାଢ଼ୀ? ନାଇଁ, ଛଲିଗଲା। ତ ମୋର ତ ପସନ୍ଦର ଶାଢ଼ୀ ଆପଣମାନଙ୍କୁ ଦେଖେଇଦେଲି ସବୁ ଶାଢ଼ୀ। ତା ଭିତରୁ କେଟା ପସନ୍ଦ ବି କହିଲି, କେ ଶାଢ଼ୀର ତା ଷ୍ଟୋରି ବି କହିଲି। ଆଉ ମୋ ପାଖରେ ସାଙ୍ଗମାନେ ଏମିତି ହିଁ ଶାଢ଼ୀ ଅଛି। ମୁଁ ବେଶୀ ଦାମିକା ଶାଢ଼ୀ ପିନ୍ଧେନି। ମୋ ଷ୍ଟାଟସ୍ ମେଣ୍ଟେନ୍ ଯେମିତି ମୁଁ କରେ ସେମିତି ସାଙ୍ଗମାନେ, ମୋ ସ୍ୱାମୀର ରୋଜଗାର ଦେଖିକି ମୁଁ ହିଁ କିଣେ। ଚାହିଁଲେ ବି ତ ମୁଁ 10,000 ଟଙ୍କାର ଶାଢ଼ୀ କିଣିପାରିବି, କାହିଁକିନା ମୁଁ ଗୋଟେ ଟିଚର ସ୍ତ୍ରୀ, ତାଙ୍କର ଦରମା ଯେତିକି ମୁଁ ଶାଢ଼ୀ କିଣିପାରିବି। ସେଟା ଯେ ଆପଣମାନେ କହିବେ ଆଉ କ'ଣ ତୁମେ ଏମିତି ଘର କରୁଛ, କାର୍ ଚଢ଼ୁଛ, ତୁମେ ଶାଢ଼ୀ କିଣିପାରିବନି? ପାରିବି, କିନ୍ତୁ ମୁଁ ପାରିନି। କାହିଁକି? ଆମେ ହେଲେ ଗୋଟେ ପୁଅ ଗୋଟେ ବୋହୂ, ପିଲା ଦୁଇଟା ମୋର ହୁ ହୁ କି ବଢ଼ିଗଲେ, ଆଉ ଖର୍ଚ୍ଚ ଉପରେ ଖର୍ଚ୍ଚ, ସବୁ ଜିନିଷଟା ଏକୁଟିଆ ମେଣ୍ଟେନ୍ କରିବାକୁ ହୁଏ। ଆଉ ସପନ ଆମର ବହୁତ, ଯେଉଁଟାକି ଆମେ ଚାରିଆଡ଼େ ବିଛିଡ଼ି ଦେଇଛେ, ତେଣୁ ପଇସାଟା ବି ସେଇଆଡ଼େ ବିଛିଡ଼ା ବିଛିଡ଼ା ହେଇକି ଯାଉଛି। ତେଣୁ ମୁଁ ଯେତିକି ମୋର ଅଛି, ମୁଁ ବହୁତ ଖୁସି ଅଛି। ଆଶା କରେ ଆଜିର ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ। ଆଉ ଆପଣମାନଙ୍କର କେଉଁଟା ପସନ୍ଦ ଆଉ କେଉଁ କଟନ୍ ଶାଢ଼ୀଟା ମୁଁ ଫାଷ୍ଟ ପିନ୍ଧିବି, ମୋତେ ଟିକେ କମେଣ୍ଟ କରିକି ଜଣାଇବେ। ଆଉ ଯଦି କିଛି ଆପଣ ଦେଖିବାକୁ ଚାହୁଁଛନ୍ତି, ସେଟା ବି ଆପଣ କମେଣ୍ଟ କରିପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରେ ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଟାଟା, ବାଏ।